ଦେଖନ୍ତୁ ଭାଇମାନେ, ଏଇନା ମୋ ମା ପତ୍ର ଝୁଣ୍ଟୁଛି।
ତ ସାଙ୍ଗମାନେ, ଆମର ଦୌଡ଼ାରେ ଏମିତି ଗୋଟେ ପତ୍ର ଦିଆହବ, ଆଉ ନହେଲେ ଏଇ ଦୌଡ଼ାଟା ଟାଣ ହେଲେ ବାନ୍ଧିଲେ ଏଇ ସାଇଡ଼୍ ଗୁଡ଼ା ଛିଣ୍ଡିଯିବ ସାଙ୍ଗମାନେ। ଏମିତି ମୁଁ ଆଗରୁ ଏମିତି ବାନ୍ଧନ୍ତି ବୋଲିକି ମୁଁ ଜାଣିଥିଲିନି, ମୋ ମା ଥିଲାବେଳେ ମୋତେ କହିଦେଇ। ଏମିତି କରିକି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ସାଙ୍ଗମାନେ ଆପଣମାନେ ଭଲରେ ଥିବେ, ଭଲରେ ଥାନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ ସାଙ୍ଗମାନେ। ତ ଆମେ ଆସିଛୁ ଆଜି ସାଙ୍ଗମାନେ ହାଟ, ହାଟ ନେଇ ମାନେ ହାଟରୁ ଆମର ଭିଡ଼ିଓ ଆରମ୍ଭ ହେଉଛି ସାଙ୍ଗମାନେ। ତ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆଉ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛୁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆଜି ଆମର ହାଟରୁ ଭିଡ଼ିଓ ଆରମ୍ଭ ହେଉଛି, କାହିଁକି ନା ଆମେ ଭତ୍ତା ନେବାକୁ ଆସିଛୁ ସାଙ୍ଗମାନେ, ମାନେ ପଞ୍ଚାୟତ ଅଫିସ୍ ହେଲା କି। ଆଉ ତରବର ହେଇକି ଆସିଲେ, ଏବେ ତ ଖରା ଦେଉଛି ସାଙ୍ଗମାନେ, ଆଉ 10ଟା ପରେ ଆଉ ଦିଆହେବନି। ସେଥିପାଇଁ ଆମେ ଉଠିକି ଘର କାମ କିଛି କରିନୁ, ଖାଲି ଜଷ୍ଟ ଉଠିକି ମୁହଁ ଫୁହଁ ଧୋଇକି ପଳେଇ ଆସିଛୁ ହେଲା କି। ଆଉ ଆମେ ଆସି ମାନେ ପହଞ୍ଚିଲେ, ଆମେ ଭାବୁଥିଲେ କେହି ଆସିନାହାନ୍ତି। ଆମେ ଆସିବା ଆଗରୁ ସାଙ୍ଗମାନେ ବହୁତ ଲୋକ ଆସିଛନ୍ତି ହେଲା କି। ଆଉ ଆମେ ପଛେଇ ଯାଇଛୁ, ଆମେ ଭାବୁଛୁ ଆମେ ଆଗେଇ ଯାଇଛୁ, କିନ୍ତୁ ଆମେ ପଛେଇ ଯାଇଛୁ ସାଙ୍ଗମାନେ। କି ହାଟରେ ଭିଡ଼ିଓ କରୁଛୁ। ଆଉ ବହୁତ ଲୋକ ଆସିଛନ୍ତି ସାଙ୍ଗମାନେ, ସେଇ ଘରେ ବସିଛନ୍ତି। ଆଉ ହାଟ ତ ଫାଙ୍କା ସାଙ୍ଗମାନେ, ଆଜି ହାଟ ନେଇ। ଆଜି କି ବାଟ କଲୁ? ଆଜି ବୋଧେ ଆଜି କି ବାର ସାଙ୍ଗମାନେ ମନେ ପଡ଼ୁନି ହେଲା କି, କାମ ବ୍ୟସ୍ତରେ ଏଇଟା ସେଠି ଚିନ୍ତାରେ ସାଙ୍ଗମାନେ ମୋର ଆଜି କି ବାର ମୋ ମନେ ପଡ଼ୁନି। ତ ଏଇଠି ହୁଏ ଶନିବାର ଆଉ ବୁଧବାର ହାଟ ସାଙ୍ଗମାନେ। ଆଗରୁ ସାଙ୍ଗମାନେ ଏମିତି କରୁଥିଲେ ପୁରା ଫାଙ୍କା ଫାଙ୍କା ଦେଖାଯାଉଥିଲା, ଏବେ ଘରେ କରୁଛନ୍ତି। ବର୍ଷା ବେଳେ ବଢ଼ିଆ ହାଟ ବି ହେଉଛି, ନହେଲେ ବର୍ଷା ହେଲେ ବନ୍ଦ ହେଇଯାଇଥାନ୍ତା। ଆଉ ସେଇପଟେ ଦେଖନ୍ତୁ, ସେଇପଟେ ଆହୁରି କରାହେଉଛି, ସେଇଠି ଭାଗିଛନ୍ତି। ଆଉ ସାଙ୍ଗମାନେ, ମୋର କ'ଣ କହିବି, ମୋର ହାତଟା ଟିକେ ଟିକେ କମିଗଲାଣି, ଆଉ ଟିକେ ଟିକେ ଅଛି। ଆଉ ମୁଁ ଭାବିଥିଲି, ମାନେ କୁହନ୍ତି ଲୋକମାନେ ଯେ ଯେଉଁ ଟାଇମ୍ରେ କାମୁଡ଼ିଥିବ ସେଇ ଟାଇମ୍ ଆର ମାନେ ଆର ଦିନକୁ ସେଇ ଟାଇମ୍ ପହଞ୍ଚିଲେ ଫୁଲିବା ମାନେ କମିଯିବ କୁହନ୍ତି। ତ କମିବାରେ କମିଛି ସାଙ୍ଗମାନେ, କିନ୍ତୁ ଟିକେ ଟିକେ ରହିଯାଇଛି, ଟିକେ ଟିକେ ରହିଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏତେ ଖରାରେ ଏବେ ଲାଇନ୍ କରିବାକୁ ପଡ଼ିବ, ତାପରେ ଭତ୍ତା ନେବାକୁ ଆସି ମାନେ ନେବାକୁ ପଡ଼ିବ। ଆଉ ଭତ୍ତା ଦିଆ ଲୋକକୁ ଆସିନାହାନ୍ତି ହେଲା କି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଭତ୍ତା ଆଗେ ଆଣିବା, ତାପରେ ପୁଣି ଆଉ ଥରେ ଦେଖାବା। ତ ସାଙ୍ଗମାନେ, ଆମେ ଭତ୍ତା ଆଣିବାକୁ ଯାଇଥିଲେ, ଆଉ ଭତ୍ତା ନେଇ ଆସିଲେ। ନେଇ ଆସିକି ସେପଟରୁ ଆଣିଥିଲେ ମୋ ପୁଅର ହଲିକ୍ସ ଗୋଟେ ଆଣିଥିଲେ, ତାପରେ ଆଣିଥିଲେ ଚୁଡ଼ା ଚିନି। ଆଉ ଇଏ ସେଇଠି ସିଙ୍ଗଡ଼ା ଚପ୍ ଖାଇଥିଲା, ରସଗୋଲା ଖାଇଥିଲା ନା। ଆଉ ମୋ ପାଇଁ ମୁଁ ଘରକୁ ନେଇ ଆସିଥିଲି ସାଙ୍ଗମାନେ। ଆଉ ଦେଇକି ମୁଁ ବ୍ରସ୍ ହେଇଥିଲିନି, ମାନେ ବିନା ବ୍ରସ୍ ହେଇ ଯାଇଥିଲି, ଖାଲି ମୁହଁ ଧୁଆ ଧୁଇ ହେଇକି ମୁଁ ଯାଇଥିଲି ଲାଗି। ତ ଆସିକି ବ୍ରସ୍ ହେଲି, ବ୍ରସ୍ ହେଇକି ଟିକେ ଚୁଡ଼ା ଆଉ ସେ ଚପ୍ ଗୁଡ଼ା ଖାଇଥିଲି। ଖାଇକି ରୋଷେଇ କଲି ସାଙ୍ଗମାନେ ହେଲା କି, ଖରା ଖରା ରୋଷେଇ କଲି। ଆଉ ମୋ ପୁଅ ବି ଗାଧେଇନି, ମୁଁ ବି ଗାଧେଇନି। ରୋଷେଇ କରି ସାରିଲି, ରୋଷେଇ କରି ସାରିକି ଏବେ ଖାଇବା, ଖାଇକି ଗାଧେଇବା, ଖାଇକି ଗାଧେଇବା। ତାପରେ ତ ରାତିରେ ଆଉ ରୋଷେଇ କରାହବନି ସାଙ୍ଗମାନେ, ଖାଲି ରେଷ୍ଟ ହିଁ ନେବା। ଆଉ ଆଜି କ'ଣ ତରକାରୀ ହେଇଛି ଦେଖନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, କାଜୁ ଚଟଣି, ଶୁଖିଲା ଭାତ ସାଙ୍ଗମାନେ। ଆଉ ଏଇଟା ହେଉଛି ବରକୁଡ଼ି ଆଉ ବିଲାତି ଶୁଖେଇକି ରଖିଥିଲି ସାଙ୍ଗମାନେ। ଆଉ ସେଇ ଶୁଖିଲା ବରକୁଡ଼ି ଆଉ ଦେଇକି ବିଲାତି ଆଉ ଦେଇକି ମୋ ପୁଅ କହୁଛି ପୁରା ଆଇଟମ୍ ହେଇଛି ସାଙ୍ଗମାନେ, କହୁଛି ବହୁତ ବଢ଼ିଆ ଲାଗୁଛି। ଏବେ ମାନେ କ'ଣ କହିବି, ଖରାରେ ନା ସାଙ୍ଗମାନେ ଖଟା ଜିନିଷ ଗୁଡ଼ା ମାନେ ଖାଇବାକୁ ମନ ହବ। ବେଶୀ ଖଟା ବି ଲାଗୁନି, ପୁଳି ଗୁଡ଼ା ମିଠା କ'ଣ ବଢ଼ିଆ ଲାଗୁଛି। ଆଉ କାଜୁ ଚଟଣି ତ ପୁରା ମସ୍ତ ହେଇଛି ସାଙ୍ଗମାନେ। ସବୁଦିନ ଡେଲି ଟିକେ କାଜୁ ଚଟଣି ହେଉଛି, ସରି ଆସୁଛି ସେଥିପାଇଁ। ଆଉ ଆଜି ଆମର କାଜୁ ଗୁଡ଼ା ଶୁଖେଇନେ ସାଙ୍ଗମାନେ, ଆଣିଥିଲେ କାଲି, ତ କାଲି ଯାଇକି ଶୁଖେଇବା। କିଛି କାମ ଆମର ସରିନି, ଖାଇକି ସେଇଟା ସରେଇବା, ଗାଧେଇବା ନା ଏଟା। ଆଉ କାଜୁ ତୋଳିଥିଲେ ସାଙ୍ଗମାନେ ମୋ ପୁଅ, ଦେଇକି ତା ପାଇଁ ହର୍ଲିକ୍ସ ଗୋଟେ ଆଣା ହେଲା। ଆଉ କାଜୁ ଅଛିନି, ଆଉ ତୋଳିବାକୁ ଯିବା କି ନାଇଁ ଠିକ୍ ନାହିଁ ନା। ଏତେ ଖରା ଦଉଛି ସାଙ୍ଗମାନେ, ଯାଇ ହଉନି। ସନ୍ଧ୍ୟା ବେଳେ ବି ତ ଯିବା କ'ଣ, ବର୍ଷା ଆସୁଛି। ବର୍ଷା ଉଠେଇବ କି ମେଘ ଉଠେଇବ କି ନାହିଁ, ଘଡ଼ଘଡ଼ି ଖାଲି। ତ ସାଙ୍ଗମାନେ, ଗଲା କାଲି ଆମେ ଭିଡ଼ିଓ ଶେଷ କରିପାରିଲେନି। ଭାତ ଜଷ୍ଟ ସାଙ୍ଗମାନେ ଖାଇସାରିଥିଲେ, ତାପରେ ମେଘ ଉଠେଇଲେ, ଏତେ ଜୋରରେ ସାଙ୍ଗମାନେ ଘଡ଼ଘଡ଼ି ହେଲା, ଏତେ ଜୋରରେ ହେଇଗଲା ସାଙ୍ଗମାନେ। ଆଉ ଗଲା କାଲି ଆମେ ଭିଡ଼ିଓ ବି କରିପାରିଲେନି, ହେଲା କି। କରେଣ୍ଟ ପଳେଇଲା, ବର୍ଷା ଛାଡ଼ିବାକୁ ରାତି ହେଇଗଲା ସାଙ୍ଗମାନେ। ଆଉ ବହୁତ ଜୋରେ ଏତେ ଘଡ଼ଘଡ଼ି ସାଙ୍ଗମାନେ ଗଲା କାଲି ବହୁତ ଜୋରେ ହେଇଛି, ହେଲା କି। ତ ଆଜି ବି ସକାଳଠୁ ଭିଡ଼ିଓ ଆମେ କରିନେ। ଫାଇନାଲି ଆମେ କ'ଣ କହିବି, ଉଠିଲେ ମାନେ କାଲି ବର୍ଷା ଛାଡ଼ିକି ଶୋଇଲେ ସାଙ୍ଗମାନେ, ଶୋଇଲେ ଶୋଇଲେ ଶୋଇଲେ, ଆଜି ମାନେ 7ଟାରେ ଉଠିছে, ହେଲା କି। 7ଟାରେ ଉଠିକି ଆମେ ଟିକେ ଚୁଡ଼ା ଖାଇଲେ। ଚୁଡ଼ା ଖାଇକି ଏବେ ଏଇଗୁଡ଼ା ପତ୍ର ଗୁଡ଼ା ମୁଁ ସମଟଉଛି ସାଙ୍ଗମାନେ, ଦେଖନ୍ତୁ ସମଟେଇ ସାରିଛି। ଏବେ ଖାଲି ଦୌଡ଼ାରେ ବାନ୍ଧିବି।
ଦେଖନ୍ତୁ ଭାଇ ଭଉଣୀ, ଏଇନା ମୋର ମା ପତ୍ର ସମଟଉଛି।
ତ ସାଙ୍ଗମାନେ, ଆମର ଦୌଡ଼ାରେ ଏମିତି ଗୋଟେ ପତ୍ର ଦିଆହବ, ଆଉ ନହେଲେ ଏଇ ଦୌଡ଼ାଟା ଟାଣ ହେଲେ ବାନ୍ଧିଲେ ଏଇ ସାଇଡ଼୍ ଗୁଡ଼ା ଛିଣ୍ଡିଯିବ ସାଙ୍ଗମାନେ। ଏମିତି ମୁଁ ଆଗରୁ ଏମିତି ବାନ୍ଧନ୍ତି ବୋଲିକି ମୁଁ ଜାଣିଥିଲିନି, ମୋ ମା ଥିଲାବେଳେ ମୋତେ କହିଦେଇଛି। ଏମିତି କରିକି ରଖାଯାଏ। ଆଗ ପଛ।
ଥାଉ।
ଟିକେ ସାଇଡ଼ରେ ଇଏ କରୁନି।
ହୁଁ।
ସାଇଡ଼ରେ। ତ ସାଙ୍ଗମାନେ, ଆମେ ପତ୍ର ଗୁଡ଼ା ସମଟେଇଲେ, ଆଉ ସମଟେଇକି ଏବେ ରୋଷେଇ କରି ସାରିକି ଖାଉଛେ। ଆଉ ଆଜି ତ ସେମିତି ସାଙ୍ଗମାନେ ଆମର କାମ ନାହିଁ, ଆଉ ଏବେ ଖାଉଛେ। ଆଜି ଆମର ତରକାରୀ କରିନେ ସାଙ୍ଗମାନେ। ଆଉ କ'ଣ ସାଙ୍ଗରେ ଖାଉଛେ ଆମେ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଶୁଖିଲା ଭାତ ହେଇଛି, ତାପରେ ହେଉଛି ଆଳୁ ଆଉ କାଜୁ ଚଟଣି, ତାପରେ ଲେମ୍ବୁ, ପିଆଜ। ମୋ ପୁଅ ଖାଉଛି, ମୁଁ ବି ଖାଉଛି ସାଙ୍ଗମାନେ। ଆଉ ଟିକେ ହେଲେ ବର୍ଷା ଘଡ଼ଘଡ଼ି ମେଘ ଉଠେଇବେନି। ଭିଡ଼ିଓ ଆମେ ଠିକ୍ସେ କରିପାରୁନେ ବର୍ଷା ଯୋଗୁଁ। ଟିକେ କରିବା, ତାପରେ ସନ୍ଧ୍ୟାବେଳୁ 2ଟା 3ଟା ବେଳକୁ ବର୍ଷା ଉଠେଇବ ନା ଆଗ। ଆଉ ସାଙ୍ଗମାନେ, ଆମର ପରିବା ସରିଯାଇଛି, ଆଉ ବିଲାତି ଅଛି, ତାପରେ ଆଳୁ ଅଛି, ଆଉ କିଛି ନାହିଁ।
ଆଉ କିଛି ହଉଥିଲା ତ?
ଆଉ କିଛି ନାହିଁ।
ପିଆଜ।
ପିଆଜ ତ ଅଛି। ଆଉ ସେଥିପାଇଁ ଚଟଣି କରିଛି ଆଜି। ପରିବା ଏତେ ରେଟ୍ ବଢ଼ିଗଲାଣି ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ବିଲାତି 60 ଟଙ୍କା, 60 ଟୁ ଉପରେ ପରିବା ଦାମ ସବୁ। ହଁ।
ପୁଣି ହବନି ପରିବା।
ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ଲମ୍ବା କରିବାନି, ନହେଲେ ଆମେ ଭିଡ଼ିଓ ବି ଶେଷ କରିପାରିବାନି, କାହିଁକିନା ବର୍ଷା ହେଉଛି ସାଙ୍ଗମାନେ ସନ୍ଧ୍ୟାବେଳେ ସବୁଦିନ। ସାଙ୍ଗମାନେ, ଗଲା କାଲି ବର୍ଷା କମ୍ ହେଇଥିଲା, କିନ୍ତୁ ଘଡ଼ଘଡ଼ିଟା ବେଶୀ ମାରିଥିଲା ସାଙ୍ଗମାନେ। ଏତେ ଜୋର ଘଡ଼ଘଡ଼ିଟା ମାରିଲା ସାଙ୍ଗମାନେ, ଏତେ ଡର ଲାଗିଲା ଲୋ, ପୁରା ଭୂମିକମ୍ପ ଭଳିଆ ନା ଆଗ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ, ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ତ ଚାଲନ୍ତୁ ଏଇଠି ଶେଷ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର,